ରାୟଗଡ଼ା ଏବଂ କତାପେଟାଠାରେ ରହିଥିବା ମଦର ଟେରେସା ଏଜୁକେସନାଲ ଟ୍ରଷ୍ଟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଏବିଓ ଶ୍ରୀ ବଳରାମ ହୁଇକା, ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀ ବି ଶଙ୍କର ରାଓ, ଉପନିର୍ଦ୍ଦେଶକ ଶ୍ରୀ ବି ସନ୍ତୋଷ କୁମାର, ପ୍ରିନ୍ସିପାଲ ଜୟଚନ୍ଦ୍ର ଚୌଧୁରୀ, ଭାଇସ୍ ପ୍ରିନ୍ସିପାଲ KSN Sharma, ପରିଚାଳକ ପ୍ରମୋଦ କୁମାର ଲୀନା ଓ I Krishna Rao ଯୋଗଦାନ କରିଥିଲେ। ଆୟୋଜିତ କ୍ରୀଡ଼ା ଉତ୍ସବର ପ୍ରଥମେ କସ୍ତୁରୀ ନଗର ସ୍ଥିତ ସତ୍ୟନାରାୟଣ ମନ୍ଦିରକୁ ଶୋଭାଯାତ୍ରାରେ ଯାଇ ପୂଜାର୍ଚ୍ଚନା କରାଯାଇ ବିଦ୍ୟାଳୟର ଖେଳ ପଡ଼ିଆକୁ ମଶାଲ ଅଣାଯାଇଥିଲା। ପରେ ଖେଳ ପଡ଼ିଆରେ ଅତିଥିମାନଙ୍କ କରକମଳରୁ ପୂଜାର୍ଚ୍ଚନା କରି ଖେଳ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ତେବେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସବୁଜ ପତାକା ଦେଖାଇ ଖେଳ ପ୍ରତିଯୋଗିତା ଶୁଭାରମ୍ଭ କରାଯାଇଥିବା ବେଳେ ଏହି ଖେଳ ପ୍ରତିଯୋଗିତା 2 ଦିନ ଧରି ଚାଲିବ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂଚନା ଦେଇଥିଲେ।
Actually, as a matter of fact, sports and games are part and parcel of the curriculum. So every year we use it to conduct the sports week. But unfortunately, due to Corona, we didn't celebrate. But we are very much thankful to the Government of India as well as to the management that we are celebrating this year the annual sports.